ଓମ୍ ଶାନ୍ତି। ଆମେ ପ୍ରଭୁଙ୍କ ପାଖରେ ଆମର ସଫଳତା କାମନା କରିଥାନ୍ତି, ଆଉ ସେ ସଫଳତାର ଆଧାର ହୁଏ ଯେତେବେଳେ ଆମ ମନରେ ଶୁଭ ଭାବନା, ଶୁଭ କାମନା ସମସ୍ତଙ୍କ ପ୍ରତି ରହିଥାଏ ଆଉ ଆମେ ସମସ୍ତଙ୍କ ସେବାରେ ଲାଗିପାରନ୍ତି। ଏ ଧରିତ୍ରୀ ମାର କୋଳରେ ପାଳନା ପାଇଛେ, ଏ ପାଞ୍ଚ ତତ୍ତ୍ୱର ସେବାରେ ଆମେ ଆସିପାରନ୍ତି। ଏ ପାଞ୍ଚ ତତ୍ତ୍ୱର ବକ୍ଷରେ ପାଳନା ପାଉଥିବା ପ୍ରତ୍ୟେକଙ୍କ ସେବାରେ ଆସିପାରନ୍ତି। ତେବେ ଏଇ ଅବସରରେ ଆମ ଜୀବନରେ ଆମର ସୁରକ୍ଷା ପାଇଁ, ଆମ ସମ୍ପତ୍ତିର ସୁରକ୍ଷା ପାଇଁ, ଆମ ପରିବାରର ନିଶ୍ଚିନ୍ତତା ପାଇଁ ଆଜି କେତେ ରିଷ୍ଟ କାଟିବା ପାଇଁ ପୂଜା କରିବାକୁ ପଡ଼ୁଛି, ବାସ୍ତୁଶାସ୍ତ୍ରର ଉତ୍ପତ୍ତି ହେଇଛି। କିନ୍ତୁ ଏସବୁର ଆବଶ୍ୟକତା କେଉଁଠି ରହିଛି, ଏ ସମ୍ବନ୍ଧରେ ଆଜି ଗୋଟିଏ ଅନୁଭବଯୁକ୍ତ ଘଟଣା ଶୁଣିବା। ମୁନୁସ୍ୱାମୀ ନାମକ ଜଣେ ବ୍ୟକ୍ତି, ସିଏ ତାଙ୍କ ବ୍ୟବସାୟରେ ଭଲ ଧନ ଅର୍ଜନ କରନ୍ତି। ତେବେ ବିଶାଖାପାଟଣାର ସହରତଳି ଅଞ୍ଚଳରେ ଗୋଟିଏ ଗାଁରେ ସେ ଗୋଟିଏ ଜମି କିଣିଲେ। ସେ ଜମିରେ ବିଶେଷ ଆକର୍ଷଣ ତାଙ୍କର ଥିଲା କି ଗୋଟିଏ ବଡ଼ ପୁରୁଣା 100 ବର୍ଷର ଆମ୍ବ ଗଛ ଥିଲା, ଆହୁରି ଅନେକ ବି ଆମ୍ବ ଗଛ ଥିଲା। ଆଉ ତାଙ୍କର ବିଶେଷ ଆକର୍ଷଣ ଏଥିପାଇଁ, ତାଙ୍କ ସ୍ତ୍ରୀ ଆମ୍ବ ଖାଇବାକୁ ବହୁତ ଭଲ ପାଉଥିଲେ, ପାଚିଲା ଆମ୍ବ ଖାଇବା ପାଇଁ। ତେଣୁ ସେ ଏମିତି ଜାଗାଟିଏ ସ୍ଥିର କଲେ, ବାଛି ନେଲେ। ସେଇଠି ଗୋଟିଏ ପୋଖରୀ ବି ଥିଲା, ଆଉ ସେ ସ୍ଥାନରେ ଗୋଟିଏ 3 ମହଲା ବିଲ୍ଡିଂଟେ ମଧ୍ୟ ତିଆରି କଲେ। ସେ ଅଞ୍ଚଳରେ ସେ ରହନ୍ତି, ସମୟ କାଟନ୍ତି। କିଛି ବର୍ଷ ପରେ ସେ ଘରର ଯେତେବେଳେ ରିନୋଭେସନ୍ କଲେ, ତାଙ୍କର ସବୁ ବନ୍ଧୁମାନେ ତାଙ୍କୁ ଉପଦେଶ ଦେଲେ କି ଟିକେ ବାସ୍ତୁଶାସ୍ତ୍ର ବିଷୟରେ କିଛି ଜାଣିବା ଦରକାର। ଘରର ବାସ୍ତୁ କେମିତିଆ ଅଛି ସେ ବିଷୟରେ କ'ଣ ତମେ ବୁଝିଛ କେବେ? ସିଏ କହିଲେ, ମୁଁ ତ ବୁଝିନି। ଆଉ ଅସଲ କଥା ହେଲା, ମୁନୁସ୍ୱାମୀ ବାସ୍ତୁଶାସ୍ତ୍ରରେ ବିଶ୍ୱାସ ବି କରନ୍ତିନି। କିନ୍ତୁ ଯେତେବେଳେ ସମସ୍ତେ ଏ ପ୍ରକାରର ସଜେସନ୍ ଦେଲେ, ସେ ଭାବିଲେ କରିଦେଲେ କ'ଣ କ୍ଷତି ଅଛି। ତେବେ ହାଇଦ୍ରାବାଦର ଡକ୍ଟର ବୀରା ରେଡ୍ଡି, ଯିଏକି ଏ ପ୍ରଫେସନରେ ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ଯିଏ ବହୁତ ବିଶାରଦ, ସେଇଭଳି ଜଣେ ପଣ୍ଡିତଙ୍କୁ ସେ ସ୍ଥିର କଲେ ଏବଂ ତାଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ଆଉ ଯେଉଁଦିନ ଇଏ ବାସ୍ତୁଶାସ୍ତ୍ର କଥା ଦେଖିବାକୁ ଅଛି, ସେ ଡକ୍ଟର ବୀରା ରେଡ୍ଡିଙ୍କୁ ହାଇଦ୍ରାବାଦରୁ ତାଙ୍କ ଗାଡ଼ିରେ ଡ୍ରାଇଭ୍ କରିକିରି ନେଇକରି ଆସୁଛନ୍ତି। ରାସ୍ତାରେ ସେମାନେ ତେଲୁଗୁରେ କଥାବାର୍ତ୍ତା ହେଉଥାନ୍ତି। ରାସ୍ତାରେ କିଛି ବାଟ ପରେ ପଛରୁ ଯେତେବେଳେ ଗାଡ଼ି ସବୁ ଓଭରଟେକ୍ କରିବାକୁ ଚାହୁଁଥାଏ, ଡକ୍ଟର ରେଡ୍ଡି ଦେଖିଲେ ମୁନୁସ୍ୱାମୀ ବହୁତ ସନ୍ତର୍ପଣରେ ଗାଡ଼ିକୁ ସାଇଡ଼୍ କରିଦିଅନ୍ତି ଆଉ ଓଭରଟେକ୍ କରିବା ପାଇଁ ଗାଡ଼ିମାନଙ୍କୁ ଦିଅନ୍ତି। ଏ କଥା ଦେଖିକିରି ଡକ୍ଟର ରେଡ୍ଡି ପଚାରିଲେ, ଆପଣ ତ ଏ ଗାଡ଼ିକୁ କ'ଣ ଓଭରଟେକ୍ କରିବାକୁ ଦେଲେ? ହଁ, ହସିକିରି ପଚାରିଲେ କି ଆପଣ ବହୁତ ଜଣେ ସାବଧାନୀ ଚାଳକ, ଆଉ ଯେଉଁଥିପାଇଁ କି ଗାଡ଼ିକୁ ବହୁତ ସୁନ୍ଦର ସାଇଡ଼୍ କରିକି ସେମାନଙ୍କୁ ଆଗକୁ ଯିବାକୁ ଦେଉଛନ୍ତି। ଡକ୍ଟର ସ୍ୱାମୀଙ୍କର ତଥା ମୁନୁ ସ୍ୱାମୀଙ୍କର ଏ ପ୍ରକାର ଉତ୍ତର ରହିଲା କି ହଁ, ଯିଏ ପଛରୁ ଆଗକୁ ଯିବାକୁ ଚାହୁଁଛି ତାର କୌଣସି ଅର୍ଜେଣ୍ଟ କାମ ଥାଇପାରେ, ତେଣୁ ମୁଁ ଭାବେ କି ଯିଏ ଚାହୁଁଛି ତାକୁ ଆଗକୁ ଯିବାକୁ ଦିଆଯାଉ। ଏକଥା ଶୁଣିକିରି ସିଏ ଡକ୍ଟର ରେଡ୍ଡି କହିଲେ, ଆପଣ ସତରେ ଅନ୍ୟମାନଙ୍କ ପାଇଁ ବହୁତ ସମ୍ବେଦନଶୀଳ, ସମସ୍ତଙ୍କ କଥା ଭାବି ପାରୁଛନ୍ତି। ଏମିତି କହିକିରି ଆଉ କିଛି ବାଟ ଯାଉଛନ୍ତି। ବିଜୟନଗରମ ପାଖେଇଗଲା, ରାସ୍ତା ଟିକେ ଅଣଓସାରିଆ ହେଇଗଲା। ଏଥର ସେ ଧୀରେ ଧୀରେ ଭଲ ଭାବରେ ଗାଡ଼ିକୁ ଚଲେଇକିରି ଯାଉଥାନ୍ତି। ଗାଁ ଗହଳି ପଡ଼ିଲା। ହଠାତ୍ ଗୋଟିଏ ଗାଁର ଗଳି ଭିତରୁ ଗୋଟିଏ ପିଲାଟେ ଖେଲ ଖେଲ ହେଇକିରି ଦୌଡ଼ି ଆସିଲା। ଆଉ ସ୍ୱାମୀଜୀ ସେ ଧୀରେ କରିକିରି ଗାଡ଼ିଟାକୁ ଅଟକେଇ ଦେଲେ, ବ୍ରେକ୍ ମାରିକି ଅଟକେଇଲେ।
ଆଉ ତାପରେ ବି ଧୀରେ ଧୀରେ ଚଲାଉଥାନ୍ତି ଆଉ ଅପେକ୍ଷା କରୁଥାନ୍ତି, ସେଇ ଯେଉଁ ଗଳିଟାକୁ ଅନଉଥାନ୍ତି, ଆଉ ଗୋଟେ ପିଲା ବୋଧହୁଏ ଆସିବ। ଆଉ ସତକୁ ସତ ଆଉ କିଛି ସମୟ ପରେ ଆଉ ଗୋଟେ ପିଲାଟେ ଦୌଡ଼ି ଆସିଲା। ଏକଥା ଦେଖିକିରି ଡକ୍ଟର ରେଡ୍ଡି ପଚାରିଲେ, ତମେ କେମିତି ଜାଣିଲ କି ଆଉ ଗୋଟେ ପିଲା ଆସିବ ବୋଲିକିରି? ତମେ ବାରମ୍ବାର ସେପଟକୁ ଅନଉଥିଲ ଯେ? ପୁଣି ଗାଡ଼ି ଚଲେଇଲା ବେଳେ ମୁନୁସ୍ୱାମୀ କହିଲେ କି ସ୍ୱାଭାବିକ, ପିଲାମାନେ ଯିଏ ଯଦି ଖେଲ ଖେଲକିରି ଦୌଡ଼ି ଆସିଲା, ଯଦି କେଉଁ ସାଙ୍ଗ ସହିତ ତାର ଖେଳୁନଥିବ, ଦୌଡ଼ା ଦୌଡ଼ି ଖେଳୁନଥିବେ, ତେବେ ସେ ଏମିତି ଆସିନଥାନ୍ତା। ଜଣେ ଆସିଲା ମାନେ ତା ପଛରେ ଆଉ ଜଣେ ଦୌଡ଼ିକି ଆସିବ। ଏକଥା ଶୁଣିକିରି ଡକ୍ଟର ରେଡ୍ଡି ଚୁପ୍ ହେଲେ। କହିଲେ, ଆପଣ ସମସ୍ତଙ୍କ କଥା ଭାବିପାରନ୍ତି ନାହିଁ। ଏମିତି କଥା ହେଇ ହେଇ ଯାଉଛନ୍ତି, ତାଙ୍କ ସ୍ଥାନ ପହଞ୍ଚିଗଲା। ଗାଡ଼ି ବାହାରେ ରଖିଲେ। ଯେତେବେଳେ ଭିତରକୁ ପଶୁଛନ୍ତି, ଦେଖିଲେ କିଛି ଚଢ଼େଇ ଫଟଫଟ ହେଇକିରି ଯେମିତି ତାଙ୍କ ପାଖକୁ ଆସିଲେ। ସେଇଠୁ ସ୍ୱାମୀ କହିଲେ କି ଡକ୍ଟର ରେଡ୍ଡି, ଯଦି ଆପଣ କିଛି ଖରାପ ନ ଭାବନ୍ତି, ଟିକେ ଏଇଠି ଠିଆ ହେଇଯିବା, ଅଟକି ଯିବା। ଡକ୍ଟର ରେଡ୍ଡି ପଚାରିଲେ, କ'ଣ ହେଲା, କ'ଣ ଅସୁବିଧା ହେଲା କି? କହିଲେ, ନାଇଁ ନାଇଁ, ବୋଧହୁଏ କେହି ପିଲାମାନେ ପାଚେରୀରେ ଚଢ଼ିକିରି ଆମ୍ବ ତୋଳୁଛନ୍ତି, ଆମ୍ବ ଗଛରେ ବି ଚଢ଼ି ଯାଇଛନ୍ତି। ଆମେ ଯଦି ସେପଟେ ଯିବା, ସେମାନେ ଡରି ଯାଇପାରନ୍ତି, ଆଉ ଡରିକରି ଯଦି ଡେଇଁ ପଡ଼ିବେ, ବିଚରା କାହାର ଗୋଡ଼ ହାତ ଭାଙ୍ଗିବ। ତେଣୁ ଆମେ ତାଙ୍କୁ ନିଶ୍ଚିନ୍ତରେ ଆମ୍ବ ଖାଇକି ଯିବାକୁ ଦେବା। ଏକଥା ଶୁଣିଲା ପରେ ଡକ୍ଟର ରେଡ୍ଡି କହିଲେ, ଏ ଘରେ ବାସ୍ତୁଶାସ୍ତ୍ରର ଆବଶ୍ୟକ ନାହିଁ। ସ୍ୱାମୀ ପଚାରିଲେ, କ'ଣ ହେଲା, କାହିଁକି? କହିଲେ, କାରଣ ଯେଉଁ ବ୍ୟକ୍ତି ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି, ସମସ୍ତଙ୍କର କିଛି ଅସୁବିଧା ନ ହଉ ବୋଲିକିରି ଯିଏ ପ୍ରାଧାନ୍ୟ ଦିଅନ୍ତି, ତାଙ୍କ ଘର ଆଉ ତାଙ୍କ ଧନ ସମ୍ପତ୍ତି ସବୁ ସ୍ୱାଭାବିକ ସୁରକ୍ଷିତ। କାରଣ ଯିଏ ଅନ୍ୟମାନଙ୍କର କଲ୍ୟାଣ ସାଧନ କରେ, ସେଥିରେ ତାର ସ୍ୱାଭାବିକ କଲ୍ୟାଣ ହେଇଯାଏ। ତେଣୁକରି ଏ ସ୍ଥାନ, ଏ ଘରର ସମ୍ପତ୍ତି ସବୁ ନିହାତି ସୁରକ୍ଷିତ। ଆଉ ଯାହାଙ୍କ ପାଖରେ ଏ ପ୍ରକାର ଚିନ୍ତାଧାରା ଅଛି, ସିଏ ତ ଜଣେ ସନ୍ଥ, ଆଉ ସନ୍ଥଙ୍କର ଉପସ୍ଥିତି ସମସ୍ତଙ୍କୁ ସୁରକ୍ଷା ଦିଏ। ତେଣୁ ଆମେ ଏବେ ଭାବିବା ଉଚିତ କି ଆମ ଜୀବନ, ଆମ ପରିବାର, ଆମ ଘର ପାଇଁ, ଆମ ସମ୍ପତ୍ତି ପାଇଁ ବାସ୍ତୁଶାସ୍ତ୍ରର ଆବଶ୍ୟକତା ଅଛି କି? ଏସବୁକୁ ସୁରକ୍ଷା ଦେବାର ବିହିତ ବିଧାନ ଆମରି ପାଖରେ ଅଛି ନା? ଓମ୍ ଶାନ୍ତି।